ଜିନ୍ଦାବାଦ। ଯାନ୍ତ୍ରିକ କର୍ମଚାରୀ ସଂଘ ଜିନ୍ଦାବାଦ। ପାଇପ କର୍ମଚାରୀ ସଂଘ ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ। ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ଆମର ଦାବି। ଜଳ ଯୋଗାଣ ମିଳିତ ମଞ୍ଚ ଜିନ୍ଦାବାଦ। ଜଳ ଯୋଗାଣ ମିଳିତ ମଞ୍ଚ ଜିନ୍ଦାବାଦ। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ମାନି ନିଅ। ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ଆମର ଦାବି। ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ଆମର ଦାବି। ତମେ ସ୍ଥାୟୀ ତମ ସରକାର ପାଇଁ ଆମ ସ୍ତର ଜବାବ ଦିଅ। ତମେ ସ୍ଥାୟୀ ତମ ସରକାର ପାଇଁ ଆମ ସ୍ତର ଜବାବ ଦିଅ। 30 ବର୍ଷ ଜବାବ ମାଗୁଛୁ, ଜବାବ ଦିଅ। ଇନକିଲାବ ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ। ଆମ ଦାବି ମାନିବ ନାହିଁ, ପାଣି ପଡ଼ିବ ନା।
ଆମର ମୁଖ୍ୟତଃ ଅସ୍ଥାୟୀ କର୍ମଚାରୀ ସ୍ଥାୟୀ କରିବା। ଦୀର୍ଘ 29 ବର୍ଷ ଧରି ଯେଉଁ ଅସ୍ଥାୟୀ କର୍ମଚାରୀ ଅଛନ୍ତି, ଏପର୍ଯ୍ୟନ୍ତ ସ୍ଥାୟୀ ହୋଇପାରିନାହାନ୍ତି। ପ୍ରାୟ ତାଙ୍କର ସମୟ ଅତିକ୍ରାନ୍ତ କିଛି ଲୋକ ହେଲା। କିଛି ଲୋକ 2078 କର୍ମଚାରୀ ଆମର ଥିଲେ, 2078 ବୋଧେ 60 ବର୍ଷ ଅତିକ୍ରମ କରି 2000 ପହଞ୍ଚିଗଲେଣି। ଆଶା କରୁଛୁ ଏଇଟା ଉତ୍ତମ ସରକାର ଏବଂ ଆଦର୍ଶ ସରକାର ଏବଂ ମୁଖ୍ୟମନ୍ତ୍ରୀ ଆମର ଆଦର୍ଶ ମୁଖ୍ୟମନ୍ତ୍ରୀ। ଆଶା କରୁଛୁ ଆମର ଜଳ ଯୋଗାଣ କର୍ମଚାରୀଙ୍କ ପେଟ ପାଟଣା କଥା ନିଶ୍ଚିତ ବୁଝିବେ ଏବଂ ଆମର ଦାବି ପୂରଣ କରିବେ। ଆମର ଦାବି ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା।